ଗୋଟିଏ ଛୋଟ ଗାଁଟିରେ ଜଣେ 22 ବର୍ଷର ଯୁବକ ରମେଶ ରହୁଥିଲା। ସେ ତାର ଗାଁ ସାଙ୍ଗମାନଙ୍କ ସହିତ ଦିନେ ଶିଆଳି ବାଡ଼ିରେ ଭୂତ ଅଛି କି ନାହିଁ ଦେଖିବାକୁ ଗଲେ ଏବଂ ସେଠାରେ ସେମାନଙ୍କ ସହିତ ଯାହା ହେଲା, ଆଜି ତାଙ୍କର ମନେ ପଡ଼ିଲେ ତାଙ୍କ ଦେହର ରୁମ ଟାଙ୍କୁରି ଉଠେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ତିନି ସାଙ୍ଗଙ୍କ ସହିତ ଘଟିଥିବା ଏକ ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ବହୁ ବର୍ଷ ପୂର୍ବର କଥା। ଓଡ଼ିଶା ରାଜ୍ୟର ଗୋଟେ ଛୋଟ ଜିଲ୍ଲାର ଗୋଟିଏ ଛୋଟ ଗାଁ ଶାଖାପୁର ଥିଲା। ଗାଁଟି ଚାରିପାଖରେ ଜଙ୍ଗଲ, ପଲୁଆ ନଦୀ ଏବଂ ଦୁଇ ତିନୋଟି ପୁରୁଣା ମନ୍ଦିର ଥିଲା। ଗାଁର ପ୍ରାୟ ସବୁ ଲୋକ ଚାଷୀ ଥିଲେ, କିନ୍ତୁ ଗାଁରେ ଥିଲା ଗୋଟିଏ ଏମିତି ଜାଗା, ଯେଉଁ ଜାଗାର ନାଁ ଥିଲା ଶିଆଳି ବାଡ଼ି, ଯାହାକୁ ଗାଁର ସବୁ ଲୋକ ଭୂତିଆ ଜାଗା ବୋଲି ମନେ କରୁଥିଲେ। ସେହି ଜାଗାକୁ ଦେଖିଲେ ମନେ ହୁଏ ଝାଞ୍ଜି ସମୟ ଥମିଯାଇଛି। 3 ଏକର ବାଡ଼ିରେ ଜଣେ ଜମିଦାର ଥିଲା, କିନ୍ତୁ ସେ ଜମିଦାର ଏବଂ ତାଙ୍କ ପରିବାର ଏକ ରାତିରେ ହଠାତ୍ ଉଭାନ ହୋଇଗଲେ। ତାପରେ ଆଉ କେହି ସେଠାରେ ରହିଲେ ନାହିଁ। ଲୋକମାନେ କହୁଥିଲେ, ସେ ବାଡ଼ିରେ ଆଜି ଯାଏ ରାତିରେ କେହି ଜଣେ ଚାଲିବାର ଦେଖନ୍ତି, ଆଲୋକ ଚମକେ, ଶିଶୁମାନଙ୍କ ହସିବାର ଶବ୍ଦ ଶୁଣିବାକୁ ମିଳେ। ଗାଁର ଯୁବକ ରମେଶ ଏହି ଗପରେ ବିଶ୍ୱାସ କରୁନଥିଲା। ସେ ଭାବିଲା, ଭୂତ କେଉଁଠି ରହେ? ଏସବୁ ଗାଁ ଲୋକଙ୍କ ଗପ ଅଟେ। ଗୋଟିଏ ରାତି ସେ ତାର ମିତ୍ର ଗୋପାଳ ଓ ସୁରେଶ ସହିତ ନିଷ୍ପତ୍ତି ନେଲା ଯେ ସେମାନେ ଯାଇ ଦେଖିବେ ଭୂତ ନିଶ୍ଚୟ ଅଛି କି ନାହାନ୍ତି। ସେଦିନ ଥିଲା ଅମାବାସ୍ୟା ରାତି। ଅନ୍ଧାର, ସୁଲସୁଲିଆ ପବନ ବହୁଥାଏ, ଦୂରେ କୁକୁର ଭୁକୁଥାନ୍ତି। ତିନି ଜଣ ଟର୍ଚ୍ଚ ନେଇ ଶିଆଳି ବାଡ଼ି ପହଞ୍ଚିଲେ। ବାଡ଼ିର କବାଟ ଖୋଲି ଦେଖିଲେ, ଭିତରେ ଧୂଳି ଅନ୍ଧୁରେ ଭଙ୍ଗା ଦେବାଳୟ ଓ ଜଣେ ପୁରୁଣା ମାନବ ମୂର୍ତ୍ତି ଥିଲା। ସବୁକିଛି ଭୟଙ୍କର ନୀରବତା ଦେଖାଯାଉଥାଏ। ଅଚାନକ ଉପର ମହଲାରୁ ଏକ ଶବ୍ଦ ଆସିଲା, ଟକ୍ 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 ଟକ୍। ସେମାନେ ଟର୍ଚ୍ଚ ଆଲୋକ ନେଇ ଉପରକୁ ଗଲେ। ଦେଖିଲେ ଏକ ରୁମର କବାଟ ଖୋଲା ଅଛି। କବାଟ ଦ୍ୱାର ଖୋଲିଲେ ଏବଂ ସେମାନେ ଯାହା ଦେଖିଲେ ତାଙ୍କର ହୋସ ଉଡ଼ିଗଲା, କାରଣ ସେ ଭିତରେ ଥିବା ପୁରୁଣା ଝୁଲା କୁର୍ସୀ ଏବଂ ସେଇ କୁର୍ସୀ ନିଜେ ଝୁଲୁଛି। ଗୋପାଳ ଭୟରେ ଟର୍ଚ୍ଚ ଛାଡ଼ିଦେଲା। ସେ ଜଣେ ମାନବ ଛାୟା ଦେଖିଲା। ଦେଖିବାକୁ ମିଳୁଥିଲା ଯେମିତି ସେ ଜମିଦାରଙ୍କ ଆକାରରେ ଛାୟା ଭାବରେ ଆସି ଜଣେ କହିଲା, ଏହି ବାଡ଼ି ଆମ ପରିବାରର। ଯେଉଁମାନେ ଲୋଭ ଓ ଧୋକାରେ ଆମକୁ ମାରିଥିଲେ, ସେମାନଙ୍କ ଆତ୍ମା ଏଠି ଅଟକି ରହିଛି। ସେମାନେ ଭୟରେ ଦେଖିଲେ ଆଲୋକ ଝିଲିମିଲି ହେବା ବନ୍ଦ ହୋଇଗଲା। ରମେଶ ହାତ ଯୋଡ଼ି କହିଲା, ଆମେ ତମକୁ ଶାନ୍ତି ଦେମୁ, ଦୟାକରି ଆମକୁ ଛାଡ଼ିଦିଅ। ହଠାତ୍ ସବୁ ଶାନ୍ତ ହେଲା। ଦ୍ୱାର ଖୋଲିଗଲା। ସେମାନେ ଦ୍ରୁତଗତିରେ ବାହାରିକି ଗଲେ ଓ ପଛକୁ ଚାହିଁଲେ। ଦେଖିଲେ ବାଡ଼ିର ଉପର ମହଲରେ ଏକ ଆଲୋକ ଜଳୁଛି, ଯେମିତି କେହି ଜଣେ ହସୁଛି। ପରେ ସେମାନେ ଗାଁର ପଣ୍ଡିତକୁ ଡାକି ସେଠି ପୂଜା କଲେ। ପଣ୍ଡିତ କହିଲେ, ସେ ବାଡ଼ିରେ ଅଶାନ୍ତ ଆତ୍ମା ରହୁଛି। ଯେଉଁଦିନ ସତ୍ୟ ଜଣାପଡ଼ିବ, ସେଦିନ ସେ ଆତ୍ମା ଶାନ୍ତି ପାଇବ। ତା ପରଠାରୁ କେହି ବି ସେଇ ବାଡ଼ିକୁ ଆସନ୍ତି ନାହିଁ। କିନ୍ତୁ ଆଜି ଯାଏଁ ରାତିରେ ଯଦି କେହି ଶାଖାପୁର ଯାଏ ଶିଆଳି ବାଡ଼ି ପାଖରେ ଶିଶୁ ହସିବାର ଓ ଝୁଲା କୁର୍ଚୀର ଝୁଲିବାର ଶବ୍ଦ ଶୁଣିବାକୁ ମିଳେ। ଯଦି ଆପଣଙ୍କୁ ଆଜିର କାହାଣୀଟି ଭଲ ଲାଗିଥିବ, ତେବେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।